ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲରେ ଥିବେ। ଆମେ ଏବେ ସବୁ ସପରିବାର ବାହାରିଗଲୁ ପୁରୀ। ଆଉ ଆମ ପୁରୀ ବ୍ଲଗ୍ ଦେଖିବାକୁ ଜମା ବି ଭୁଲନ୍ତୁନି। ଆମେ ବାହାରିଲୁ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଅଭିମୁଖେ।
ଥାପି ଥାପି ଦେଲେ ବି ହେଇଛି, ଯାହା ଇଏ କରିବ।
ଓ, ଇଏ ଏପଟେ ଶୋଇଛି ବୋଲି ସେ ସେପଟେ।
ଦେଖ, ମଧୁ ଘରକୁ ଏଇପଟେ ବାଟ ବା।
ଚୁନୁ ବହୁତ ମଝିରେ ବସୁନୁ, ତାକୁ ସେପଟକୁ ଛାଡ଼ି ଦଉନୁ। ତା ମଝିରେ ବସେ, ସେମାନେ ଆଉ ଫାଇଟିଂ ହେବେନି। ଆମେ ମଙ୍ଗଳା ମନ୍ଦିର ଯିବା ବାଟରେ ରାସ୍ତାର ଦୃଶ୍ୟ ଆପଣମାନଙ୍କ ସାଥିରେ ସେୟାର କରୁଥିଲି, କେଉଁ ବାଟ ବାଟ ଦେଇକି ଆମେ ଯାଇଥିଲୁ। ଅଲମୋଷ୍ଟ ଆମେ ଆସି ପହଞ୍ଚି ଯାଇଥିଲୁ ମଙ୍ଗଳା ମନ୍ଦିର ପାଖରେ। ଚାଲନ୍ତୁ ଯିବା। ବ୍ଲାକ୍ ବି ଗୋଟେ ଗୋଟ୍ ନା? Black goat is not good.
Black goat is name, white one's name is Mihir, and black sheep name is Mihir.
ଆଚ୍ଛା, ଆମ ବାବାଲି ମୁଁ ଚାଲିକି ଯାଉଛି। ବୋଉ, ବୋଉ ଆସ, ଚାଲ, ଆମେ ଯାଉଛୁ ମଙ୍ଗଳାଙ୍କ ପାଖକୁ।
ହଁ।
ଆମର ଅଛନ୍ତି ନନା ଭିତରେ। ଆମକୁ ମାଆଙ୍କ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଥିଲାଗି ଆମେ ଦର୍ଶନ କରି ବାହାରକୁ ପଳେଇ ଆସିଲୁ। ଏବେ ଫଟୋ ଉଠେଇବୁ। କିନ୍ତୁ ମନ୍ଦିର ଭିତରେ ସେମାନେ ଫୋନ୍ ୟୁଜ୍ କରୁଛନ୍ତି, ମାଆଙ୍କର ଫଟୋ ପୁରା ଫୋନ୍ରେ, ସ୍ମାର୍ଟଫୋନ୍ରେ ଉଠାଉଛନ୍ତି, କିନ୍ତୁ ଆମକୁ ସେଠି କରୁନାହାନ୍ତି। ଆମେ ତ ଉଠେଇବୁନୁ, କିନ୍ତୁ ସେମାନେ ବି ଯେଉଁ କାମ କରୁଛନ୍ତି ଏଇଟା ବି ଠିକ୍ କରୁନାହାନ୍ତି। ଏଠି କାଳି ହେଇଛନ୍ତି, କାକଟପୁର ମଙ୍ଗଳାଙ୍କ ପାଖରେ କାଳି ହେଇଛନ୍ତି। ସମସ୍ତଙ୍କୁ ଜୋରରେ ଭୋକ ଲାଗିଥିଲା। ଆଉ ମଙ୍ଗଳା ମନ୍ଦିର, କାକଟପୁର ମଙ୍ଗଳା ପାଖରେ ଯେଉଁ ବାବାଜୀ ସାହୁ ଷ୍ଟଲ୍ ଅଛି, ସେ ଆମର ବନ୍ଧୁବାନ୍ଧବ ହେବେ। ଆମେ ଯାଇଥିଲୁ ତାଙ୍କର ଦୋକାନକୁ ଆଉ ସେଠି ଖାଇଥିଲୁ ବହୁତ ସାରା ବଢ଼ିଆ ବଢ଼ିଆ ମିଠା, ଆପଣମାନେ ଯେମିତିକି ଦେଖିପାରୁଛନ୍ତି। ଆଉ ତାପରେ
ଆମେ ସିନୁ ଘରକୁ ଅଚାନକ, ମୁଁ ଜାଣିକି ତତେ କହିନି।
ମଙ୍ଗଳାଙ୍କ ପାଖରେ ଆମର ଜଣେ ରିଲେଟିଭ୍ ରହନ୍ତି, ସିଏ ହେଉଛନ୍ତି ଚିକୁ, ଯିଏକି ବାବାଜୀ ସୁଇଟ୍ ଷ୍ଟଲ୍ ଯାହାର। ଆମେ ଯାଇଥିଲୁ ଆଉ ତାଙ୍କ ଘରକୁ, ତ ସେଇଠି ଟିକେ ଚୁନୁ ଶୁଣଉଥିଲା ରାଇମ୍ସ ଫାଇମ୍ସ ସେମାନଙ୍କୁ, ସେମାନେ ଶୁଣିକି ଖୁସି ହେଉଥିଲେ। ଆଉ ସେଇଠି ତାଙ୍କ ଘରେ ଟିକେ ସମୟ ରହିକି ଆମେ ତାପରେ ପଳେଇ ଆସିଥିଲୁ, କାହିଁକିନା ଆମର ବହୁତ କାମ ଥିଲା ଆଉ ପୁରୀ ଯିବାର ଥିଲା। ଯେହେତୁ ଆପଣମାନେ ଜାଣିଛନ୍ତି, ଆମେ ଫାଷ୍ଟ ମଙ୍ଗଳା ଦର୍ଶନ କରି ପୁରୀ ବାହାରିଥିଲୁ ଯିବା ଲାଗି। ଆଉ ବୋଉ ସେଠି ଠିଆ ହେଇକି ଦେଖ ଗାଡ଼ି ପାଇଁ ୱେଟ୍ କରିଛନ୍ତି। ଆଉ ମୋ ବୋଉଙ୍କର ଆଉ ସୁଇଟ୍ ଷ୍ଟଲ୍ ବାହାରରେ ଦେଖୁଥିଲେ, ଆଉ ସେମାନେ ସୁଇଟ୍ ଷ୍ଟଲ୍ ଉପରେ ଘର ତାଙ୍କର।
ପୋଖରୀ ପଡୁଛି, କେତେ ଦେଖାଯାଉଛି କି ନାହିଁ? ହଁ, କଇଁ ପୋଖରୀ, କଇଁ ପୋଖରୀ।
ସୂର୍ଯ୍ୟାସ୍ତ ସମୟ, ଆମେ ଯାଉଛୁ କୋଣାର୍କ ବୁଲି। କୋଣାର୍କ ଆଉ ଅଳ୍ପ ବାଟ ରହିଲା, 2 କିଲୋମିଟର ପହଞ୍ଚିଯିବୁ। ଆଗରେ ସୂର୍ଯ୍ୟାସ୍ତ ହେଉଛି। ସୂର୍ଯ୍ୟ ବହୁତ ସୁନ୍ଦର ଲାଗୁଛନ୍ତି ସୂର୍ଯ୍ୟାସ୍ତ ସମୟଟା। ଆଉ ସୂର୍ଯ୍ୟ ବହୁତ ମାନେ ଲାଗୁଛନ୍ତି ତଳକୁ ତଳକୁ ଖସି ଖସି ଯାଉଛନ୍ତି। ପହଞ୍ଚିଥିଲେ କୋଣାର୍କ ରାସ୍ତାରେ, କୋଣାର୍କ ଯାଉଛେ। ଆମେ କୋଣାର୍କ ମନ୍ଦିର ଭିତରକୁ ଯିବା ସମୟରେ ସାଇଡ଼୍ରେ ଯେଉଁ ସବୁ ଜିନିଷ, ଛୋଟ ଛୋଟ ଜିନିଷ ବିକ୍ରି ହେଉଥିଲା, ଯେମିତିକି ଆମର ପିପିଲିର ଚାନ୍ଦୁଆ ଆଉ କୋଣାର୍କ ଚକ୍ର, ବ୍ୟାଗ୍, ଛୁଆମାନଙ୍କର କିଛି କିଛି ଖେଳନା। ମୁଁ ଆପଣମାନଙ୍କ ସାଥିରେ ଏଇଥିପାଇଁ ସେୟାର କରୁଥିଲି, କାରଣ ମୋତେ ଏଇସବୁ ଦେଖିବାକୁ ବି ଭଲ ଲାଗେ, କିଣିବାକୁ ବି ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ଏମିତି ଦେଖିବାକୁ କିଣିବାକୁ ଭଲ ଲାଗେ, ସେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଆଉ ଏଇଠି ବହୁତ ସାରା କାଜୁ ବିକ୍ରି କରୁଥିଲେ ସେମାନେ। ମୁଁ ଜାଣିନି କାଜୁ କେମିତି ଲାଗେ। ଯେଉଁମାନେ ସବୁ ପିପିଲିରୁ ଦେଖୁଛନ୍ତି, ପ୍ଲିଜ୍ ମେସେଜ୍ କରିବେ, କାଜୁ ପିପିଲିର ଭଲ କି କ'ଣ, କାରଣ ବହୁତ ସାରା କାଜୁ ଲୋକମାନେ ସେଇଠି ବିକ୍ରି କରୁଥିଲେ। ଆଉ ସେଇଠି ଦେଖନ୍ତୁ କେତେ ସାରା ବ୍ୟାଗ୍, କେତେ ହ୍ୟାଟ୍ ଆଉ ଜଗନ୍ନାଥଙ୍କ ବହୁତ ସାରା ପିକ୍ଚର ବିକ୍ରି ହେଉଥିଲା, ପଟ୍ଟଚିତ୍ର ମଧ୍ୟ ବିକ୍ରି ହେଉଥିଲା ଆଉ ବହୁତ ବଢ଼ିଆ ଥିଲା।
ଏଠି ସବୁ ଭଲ ଭଲ ଜିନିଷ ସବୁ ବିକ୍ରି ହେଉଛି।
ସନ୍ଧ୍ୟାବେଳୁ କାଲି ଆସିବେ। ଆଜି ଟିକେ ଆଜି ଅଳ୍ପ।
ସେ ପହଞ୍ଚିଗଲୁ କୋଣାର୍କ ଟେମ୍ପଲ୍ ପାଖରେ। ଭିତରକୁ ଯାଉଛୁ ଆମେ। ପୁରା ଭିତରକୁ ଯିବୁ କି ନା ଯିବୁ ଜଣା ନାହିଁ, କାରଣ ଅନ୍ଧାର ହେଇ ଆସିଲାଣି, ଫଟୋ ଉଠେଇ ହେବ କି ନାହିଁ। ସୋ ଆମେ ଟିକେଟ୍ କାଉଣ୍ଟର ନେବୁନୁ, ବାହାରୁ ଫଟୋ ଉଠେଇ ଦେଇ ପଳେଇ ଆସିବୁ। That is not book.
ଏଇ କୋଣାର୍କ ଦେଖ, କୋଣାର୍କ ଏ ଦେଖ, ଚୁଳି ମାରି ନାହାନ୍ତି, ଧର୍ମପଦ ଡେଇଁ ପଇଲା କଣ?
ଫଟୋ ସୁଟ୍ ହେଉଛି କୋଣାର୍କ ମନ୍ଦିର ଆଗରେ। ଚୁନୁ, ପୋଜ୍ ଦେ ଚୁନୁ।
ଆଉ ଏଇଠି କୋଣାର୍କ ମନ୍ଦିର। ଆମେ ଏଇଠି ବୁଲିକି ପଳେଇଲୁ, ଆଉ ଭିତରକୁ ଯାଉନୁ, ଟିକେଟ୍ କରୁନୁ, କାରଣ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ପୁରୀ ଯିବାର ଅଛି, ତ ସେଥିଲାଗି। କାଲା ଖଟା ଚୁସ୍କି। ଚୁସ୍କି ବାବାଲି ପାଇଁ ବନଉଛି।
ଜମା ଖାଅନି ଯେ।
ଦେଖ କେମିତି ବନଉଛନ୍ତି ଚୁସ୍କି।
ବାଦଲ ବୁଝିଲୁ।
ଏଟାକୁ ଆଇସ୍ଟାକୁ ସେ ଗୋଟେ ଇଏରେ ପୂରେଇକି ତାକୁ ଟାଇଟ୍ କରିଦେବେ। ଏଟାକୁ ଟାଇଟ୍ କରିଦେବେ, ତାପରେ ଗୋଟେ ଗ୍ଲାସ୍ରେ ପୂରେଇଦେବେ। ଆଉ ଏମିତି ପୂରେଇକି ତା ଭିତରେ ଗୋଟେ ଫ୍ଲେଭର୍ ଦେବେ। ଆଉ କାଲା ଖଟା। ମୁଁ କହିଲି କୁଆଡ଼େ ପଳେଇଲେ ଇଏ, କୁଆଡ଼େ ଗଲେ? ଓହୋ, କାଲା ଖଟା।
ଦେ ଦେ, ଗୋଟେ ବାନା ଦେଖି ଏଠୁ।
ଏଇଟା ଖଟା ମିଠା ଲାଗିବ ନା?
ଆଜ୍ଞା।
ଚୁସ୍କି ବରଫରେ।
60 ଟଙ୍କା ଫୋନ୍ ପେ କରିଥିଲ? ହଁ, 60 ଟଙ୍କା।
ଏଇଟା କ'ଣ ପକେଇଲ?
ଜଲଜିରା ପାଉଡରଟା ଚଟପଟା ଲାଗିବ ଟିକେ, ଭଲ ଲାଗିବ।
କେତେ ଭାଇ ନାଇଁ ଗୋଟେ ନେ ଖାଇଲୁ, ଭଲ ଲାଗୁଛି? କେମିତି ଲାଗୁଛି କାଲା ଖଟା? କେମିତି ଲାଗୁଛି? ଏଇଟା 30 ଟଙ୍କା ହେଲା, ଶୁଭୁଛି? 30 ଟଙ୍କା ହେଲା ଏଇଟା। ଭଲ ଲାଗୁଛି। କୋଣାର୍କ ଭିତରକୁ ତ ଗଲୁନି, ଏମିତି ସାରିକି ବଜାର ବୁଲିକି ଫେରୁଛୁ। ବାବାଲି ଖାଉଛି ଚୁସ୍କି। ଭଲ ଲାଗିଲା ତାହେଲେ? ହଁ।
ସେ ଲଣ୍ଠନ ଗୁଡ଼ାକ।
ହଁ, ତା ଭିତରକୁ ସେଗୁଡ଼ା ସବୁ 450 କହୁଛନ୍ତି ଏଗୁଡ଼ା ପେଣ୍ଟିଂ ଗୁଡ଼ାକ। ସେଠି ଆମେ ପଇଡ଼ ପିଇବାକୁ ପଳେଇ ଆସିଲୁ। ପଇଡ଼ ଆମର କଟା ହେଉଛି।
ଆଜ୍ଞା।
ହଁ, ଦିଅ।
ଆପଣଙ୍କର ବିନା ନାଳି?
ହଁ, ମୋର ବେଶୀ ମାନେ ଏତିକି ନାଳି ବାଲା। ବୋଉ ଭଲ ଅଛି? ତୋର ଭଲ ଅଛି?
ଆଉ ଦିଅନି, ଆଉ
ନେ ବଲ ନେ। ତୋ ପାଇଁ ଆଣିବି ନା ଏଥିରୁ ଇଏ କରିବ?
ପିଇବୁ ନଡ଼ିଆ ପାଣି? ହଁ, ମାରିଦେଲି, ପିଇବୁ।
ନିଅ ନିଅ, ଏଇଥିରୁ ପିଅ।
ମୁଁ ସେଇ ପିଇବ କହୁଛି, ମୁଁ ପିଇବିନି। ପିଇବି।
ଏ ଆଉ ଆଣନି। ପିଅ ତମେ, ପିଅ ତମେ ପିଅ। ମୁଁ ଟିକେ ନାଳି ଖାଇବି ଆଉ।
ଏଇଟା ତ ମିଠା ଲାଗୁନି ନା, ମୁଁ ଏ ମିଠା ଖାଇଦେଇଛି ବୋଧେ ମିଠା।
ହଁ।
ବାଟରେ ଯାଉ ଯାଉ ବହୁତ ଥକି ଯାଇଥିଲୁ। ସେ ରାତି ମାନେ ସନ୍ଧ୍ୟା ହେଇଯାଇଥିଲା, ରାତି ତ ନୁହେଁ, ସନ୍ଧ୍ୟା। ତ ତୋଷାଳି ସ୍ୟାଣ୍ଡସ୍ ପାଖରେ ଗାଡ଼ି ରଖିଲେ। ତା ସାମ୍ନାରେ ଗୋଟେ ଚାହା ଦୋକାନ, ଯେଉଁଠିକି ମାଟି ହାଣ୍ଡି ଚାହାରେ ମାନେ କପ୍ରେ ସେ ଚାହା ଦେଉଥିଲା। ତ ଆମେ ଯାଇଥିଲୁ ସେଠି ଚାହା ପିଇବାକୁ। ଆଉ ସେ ସାଙ୍ଗେ ସାଙ୍ଗେ ବନେଇଲେ ଚାହା ଆମ ପାଇଁ କି କହିଲେ ଯେଉଁ ମାନେ ଏକ୍ଜିଷ୍ଟିଂ ଚା ପିଇବ ନା ଯେଉଁ ନୂଆ ବନେଇବି? ତ ନୂଆ ବନେଇଥିଲେ, ବଢ଼ିଆ ଲାଗିଥିଲା ସେ ଚାଟା, ବହୁତ ହି ବଢ଼ିଆ ଲାଗିଲା। କାରଣ ସେ ଯେଉଁ ଦେଲେ ମୋତେ ମାଟି କପ୍ରେ ନା, ସେଇଟା ବେଶୀ ଟେଷ୍ଟି ଲାଗିଥିଲା ମୋତେ ଚାହାଟା। ତ ଆମେ ଚାହା ପିଇଲୁ। ଆଉ ସେଇଠି ଗୋଟେ ଷଣ୍ଢଟେ ଆସିଲା ଖାଇବା ଲାଗି। ତାକୁ ଗୋଟେ ବ୍ରେଡ଼ଟେ ଦେଲେ ଖାଇବାକୁ, ବହୁତ ଭୋକିଲା ଥିଲା। ଆଉ ସେ ବ୍ରେଡ଼ଟା ବି ଖାଇଲା। ଆମେ ସେଇଠି ଚାହା ପିଉଥିଲୁ। ଆଉ ଚାଲନ୍ତୁ ଚାହାଟା ପିଇଦେବା, ତାପରେ ଆପଣମାନଙ୍କ ସାଥିରେ କଥା ହେବା। ଆଉ
ଆରେ ବନେଇ ଦଉ।
ବାବାଲି, ମୋ ଚାଟା ଯୋଉ ମୋ ଫୋନଟା ଦେଲୁ ବାବାଲି, କରୁଛୁ କି?
ତୋଷାଳି ସ୍ୟାଣ୍ଡସ୍ ସେଇଠି, ଏଇଠି ସବୁ ଅଡ଼ିସନ୍ ଫଡ଼ିସନ୍ ହୁଏ, ଛୁଆ ଯେଉଁ ଝିଅମାନଙ୍କର ଆସନ୍ତି। ଆଉ
କପ୍ରେ ଦବ ତ?
ମାଟି କପ୍।
ଭଲ ଚା କରିକି ଦିଅ ବାରି।
ପତି ମୁଁ କହିଲା ଥାଉ ପତି।
ଆଁ? ଚାଟା ମୋର ପିତ୍ତଳ ଜାଗାରେ କରୁଛନ୍ତି ଚା। ନାଇଁ, ବିନା ମିଠା ନୁହେଁ, ଟିକେ ମିଠା ଦବ ଟିକେ ଭଲ। ମୋ ପାଇଁ ଟିକେ ସ୍ପେଶାଲ ଚା ବନେଇକି ଦିଅ। ବୋଉ ଗୋଟେ ଏଇଭଳିଆ ମୋ ପାଇଁ ଆଣିଥିଲା, ମୁଁ କହିଲି ନାଇଁ, ଏମିତିଆ ନେବିନି। ତମେ କ'ଣ ଏଥିରେ ପିଉଛ?
ଚଳିବ।
ମୋର ଏଇଟାରେ।
ଆଉ ଗୋଟେ ତମେ ଟିକେ ମାଟିରେ କହିଲ ବୋଲି ମୁଁ ତମ ମାଟି ପାଇଁ 5 ଟଙ୍କା।
ହେଲାଣି। ଷଣ୍ଢ ଆଉ ଆଜିକାଲି ଖାଉନାହାନ୍ତି କଦଳୀ।
ହେଲା।
ଷଣ୍ଢ ମହାଶୟ ଆମର ଖାଉଛନ୍ତି କଦଳୀ। ହଁ, ପୁରୀ ଜୟ ଜଗନ୍ନାଥ।
Turn right.
ଆମେ ହୋଟେଲ ଭିତରେ ଆସିକି ବସୁଛୁ। ହୋଟେଲ ଆମ୍ବିଏନ୍ସ କିଛି ଏମିତି କିଛି ଅଛି। ଏଠି ଚେକ୍ ଇନ୍ ହେବ, ଆମେ ସେଥିପାଇଁ ବସୁଛୁ। ବିଚ୍ରୁ ବାଲକୋନି ଭ୍ୟୁଟା, ଏଇ ସମୁଦ୍ର। ଏଟା ହୋଟେଲଟା, ହୋଟେଲ ଭିତରର କିଛି ଆମ୍ବିଏନ୍ସଟା ଏମିତି ଅଛି। ଭଲ ଅଛି ହୋଟେଲଟା। ଚୁନୁ, ଏଇଟା ବାଲକୋନି ଦେଖିଲୁ? Same same hotel, same room ବା, ସେମ୍ ରୁମ୍ ବା।
This is my hotel.
ହଁ,
ଡିଫରେଣ୍ଟ ଦେଇଛି କେତେ ଜାଣି।
ଏବେ ବାଲକୋନି ହେଇ। ହଁ, ସକାଳେ ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା। ଆଉ କାଲି ସକାଳେ ବ୍ରେକଫାଷ୍ଟ ବି ଅଛି, ଫ୍ରି ବ୍ରେକଫାଷ୍ଟ। ହଁ, ଏ ସମୁଦ୍ର ବା ସାମ୍ନାଟା। ଏଇଟା ହୋଟେଲ। ଫ୍ରେଶ୍ ହେଇକି ବାହାରି ଗଲୁ ଖାଇବାକୁ ଏବେ। ତାପରେ ଖାଇସାରିକି ମନ୍ଦିର ଯିବୁ। ଏ ଦୁଇ ଜଣ କ'ଣ ହେଉଛନ୍ତି ଏପଟେ? ବୋଉ ଆଉ ବୋଉ ଏକା ଆସୁଛନ୍ତି। ଏଇଠି ଆମର କାର୍ ଆଉ ଭ୍ୟୁଟା ପୁରା ମସ୍ତ ଅଛି। ଆମର ବାଲକୋନିଟା ହେଉଛି ଏଇ ଥାର୍ଡ଼ ଫ୍ଲୋର୍। ଏଇ ଉପରେ ଫାର୍ଷ୍ଟ ଫ୍ଲୋରରେ ଥିଲା, ମୁଁ ଥାର୍ଡ଼ ଫ୍ଲୋର୍ ଦେଲା। ଏଇ ଯେଉଁ ତଳ, ଏଇ ଯେଉଁ ଦୁଇଟା ଗୋଟେ ଦ ବେଷ୍ଟ ସୁଇଟ୍ସ। ଗୋଟେ ସବୁ ଭଲ ଭଲ ହୋଟେଲ ସବୁ ଏବେ ଆସୁଛି।
ନେଇଛୁ ଏଇଠି ଖାଲି।
ସବୁ ପୁରା ପ୍ରବଳ ହୋଟେଲ ହେଇଗଲାଣି ପୁରୀରେ।
ଏଇଟା ସୋନାର ବାଂଲା।
ହୋଟେଲ ସୋନାର ବାଂଲା।
ବାଲକୋନି ମିଳିଲେ ହବନି କ'ଣ?
ହଁ, ଏଇଟା ବି ଭଲ ଅଛି, ହୋଟେଲ ସୋନାର ବାଂଲା। ହଁ, ଏଇଟା ବି ଭଲ ହୋଟେଲଟା ଅଛି। ହଁ, ମିଳିବ ଯଦି ଠିକ୍ ଅଛି, ଯଦି ରହିଲେ ମିଳିଲେ ଠିକ୍ ଅଛି, ରହିଯିବ। ଆମେ ଫ୍ରେଶ୍ ହେଇକି ପଳେଇ ଆସିଛୁ ୱାଇଲ୍ଡ ଗ୍ରାସ୍ ଖାଇବାକୁ। Wild Grass sea food restaurant, but ଆଜି ଆମେ ବୋଇକା ତ ଖାଇବେନି, ଆମେ ଖାଇବୁ ଆଉ। ଚାଲ। ଭଲ ହେଇଛି, ଆମ୍ବିଏନ୍ସଟା ଭଲ ହେଇଛି। ଏଗୁଡ଼ା ସବୁ ସ୍ପେଶାଲ ଅଛି। ଗୋଟେ ତାର ଭଲ ଗ୍ରିନେରୀ ବାଟ ଦେଇକି ନେଉଛି ଭିତରକୁ।
ହେଲା।
ଲଲିପପ୍ ଆଉ ଗୋଟେ ଚିକେନ୍ ମଲାଇ କବାବ ମଗେଇ ଦିଅ। ଗୋଟେ ମଲାଇ କବାବ, ମଲାଇ କବାବ ନା ଗାର୍ଲିକ୍ କବାବ?
ଗାର୍ଲିକ୍।
ମଲାଇ, ହଁ।
କୋଉଟା?
ମଲାଇ କବାବ ମଗେଇ ଦିଅ ଆଉ ଗୋଟେ ଲଲିପପ୍। ବୋଉ ହେରିକାଙ୍କର ସୁପ୍ ଆସିଗଲା। ଏଇଟା ପକେଇକି ଖାଅ। ବୋଉ ହେରିକା ଭେଜ୍ ଲୋକ, ତାଙ୍କର ପଳେଇ ଆସିଲାଣି। ଆମେ ନନଭେଜ୍ ଲୋକ, ଆମର ଆସିନି।
ତା ଦେହରେ ଟିକେ ଗୋଲମରିଚ ହେରିକା ପକେଇବ, ଦେବି କହିବି।
ଏଇଠି ଗୋଲମରିଚ ହେଲା ଆମର ମସଲା ପାମ୍ପଡ଼ ନିଅ। ଆମର ଆସିଗଲା ଚିକେନ୍ ସୁପ୍।
ତୋତେ ପିଏଇ ଦଉଛି ଦେଖ।
ଆମର ଏଇଠି ଚିକେନ୍ ଆସିଗଲା, ସୁପ୍ ବି ଆସିଗଲା। ହଁ, ଖାଉଥା, ଆମେ ଖାଇବୁ ତାପରେ। ଚୁନୁ, ଟେଷ୍ଟି। ଲଲିପପ୍ ଆସିଗଲା। ଦେଖିକି ଖାଇ କହିବା କେମିତି କ'ଣ ହେଇଛି। ଖାଇଲୁ, କେମିତି ଲାଗୁଛି? ଓକେ। ବୋଉ ଆଉ ବୋଉ ଖାଉଛନ୍ତି ଏଇଠି ବସି। ଭଲ ଲାଗୁଛି ବୋଉ? ଚଳିବ, ଭଲ ହେଇଛି। ଆମର ଆସିଲା ଏବେ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍, ମୋର ଆଉ ବୋଉର। ତାଙ୍କର ଆସିଲା ଚିଲି ଚିକେନ୍ ବଟର୍ ନାନ୍। ଆମେ ପୁଣି ବାହାରିଗଲୁ ମନ୍ଦିର। ଚୁନୁ ଯାଉଛି ଏଠି, ଇଏ ଆସୁଛନ୍ତି ସେ ଦୁଇ ଜଣ ପଛରେ ବୋହିକା। ଆମେ ଅଟୋରେ ବସିକି ଯାଉଛୁ ମନ୍ଦିର। 12ଟାରେ କେତେ ଭିଡ଼ ଅଛି ପୁରୀ ଜଗନ୍ନାଥ ଟେମ୍ପଲ ଆଗରେ, ମନ୍ଦିର ଆଗରେ ରାତି 12ଟା ବେଳେ କେତେ ଭିଡ଼ ଯେନ୍ ଲାଗୁଛି ଏବେ ରାତି ହେଇନି, ସେମିତି ଭିଡ଼ ହେଇଛି ଏଠି। ଆମେ ଠାକୁରଙ୍କ ଏବେ ଦର୍ଶନ ସାରିକି ଫେରୁଛୁ। ଏଠି ଏତେ ଅବବ୍ୟବସ୍ଥା, ମୁଁ ତ କହିବି ମାନେ ଏତେ ଅବବ୍ୟବସ୍ଥା, ମାନେ ପୁରୀ ମନ୍ଦିର ଆସିବା କଥା ନୁହେଁ।
ମାନେ ଯେଉଁ କହନ୍ତି ଏତେ ଭିଡ଼। ଆଉ ଏବେ ରାତି 1 ହେଲାଣି, କେତେ ଭିଡ଼ ହେଇଛି ଦେଖ ବାହାରେ। ରାତି 1 ହେଲାଣି, ଏଠି କେତେ ଭିଡ଼ ଅଛି ମନ୍ଦିର।